ରାଜ୍ୟରେ ଆଉ 146 କରୋନା ପଜିଟିଭ୍ ଚିହ୍ନଟ। ଭୁବନେଶ୍ୱରରୁ ନୂଆ 5 ଜଣ ଭୂତାଣୁ ସଂକ୍ରମିତ। ରାଜ୍ୟରେ 4000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କଟକରେ 200 ଉପରେ ଆକ୍ଟିଭ କେସ୍। ଖୋର୍ଦ୍ଧା ଏବଂ କନ୍ଧମାଳରେ 100 ଉପରେ ସକ୍ରିୟ ମାମଲା। 24 ଘଣ୍ଟା ଭିତରେ ଗୁଜୁରାଟରେ ପୁଣି ଭୂମିକମ୍ପ। ମଧ୍ୟାହ୍ନ 12ଟା 57 ମିନିଟ୍ରେ କମ୍ପନ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 4.5। ରାଜକୋଟରୁ 83 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରସ୍ଥଳ। ଗତକାଲି ହୋଇଥିଲା 5.5 ତୀବ୍ରତାର ଭୂକମ୍ପ। ବାଘ ଶିକାର କରି କେମିତି ବାହାର କରନ୍ତି ଛାଲ, କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ନୟାଗଡ଼ ରଣପୁର ଅଞ୍ଚଳରୁ ଆସିଲା ସାଂଘାତିକ ଚିତ୍ର। ଛାଲ ବେପାର ଡିଲ୍ର ଭିଡିଓ ଭାଇରାଲ। ଶିକାରୀଙ୍କ ସହିତ ଲୋକ ପ୍ରତିନିଧି ସାମିଲ। ଟିଭି ଦେଖିବା ବେଳେ ବିସ୍ଫୋରଣ। ନିଆଁ ଲାଗି ସ୍ୱାମୀ, ସ୍ତ୍ରୀ ଏବଂ ଛୁଆ ଗୁରୁତର। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଅଘଟଣ। ତିନି ଗୁରୁତରଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏବଂ ପାକିସ୍ତାନରେ ଭାରତୀୟ ହାଇକମିଶନରେ କାର୍ଯ୍ୟରତ ଦୁଇ କର୍ମଚାରୀ ନିଖୋଜ। ଆଜି ସକାଳୁ ନାହିଁ ଯୋଗାଯୋଗ। ଘଟଣାକୁ ଗୁରୁତର ସହିତ ନେଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ପାକ୍ ଅଧିକାରୀଙ୍କ ସହିତ ଆଲୋଚନା।